ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶରେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଏଇ ତନ୍ତୁରୁ ବସ୍ତ୍ର ମାନେ ପଶମ ତନ୍ତୁ ବିଷୟରେ ପଢ଼ି ସାରିଛେ। ତାପରେ ଆଉ ଗୋଟେ ତନ୍ତୁ ରେଶମ ତନ୍ତୁ। ରେଶମ ତନ୍ତୁ ମଧ୍ୟ ରେଶମ ପୋକର କୋଷାରୁ ଯେଉଁ ରେଶମ ତନ୍ତୁ ମିଳିଥାଏ ତାର ଜୀବନଚକ୍ର ପଢ଼ି ସାରିଛି। ତ ବର୍ତ୍ତମାନ ଆମେ ରେଶମ କୀଟ କିପରି ପାଳନ କରାଯାଏ ସେ ବିଷୟରେ ଆଜି ପଢ଼ିବା। ତ କ'ଣ ହୁଏ, ମାଇ ରେଶମ ପୋକ ଯେତେବେଳେ ତାମାନେ ଅଧିକ ସଂଖ୍ୟାରେ ସେ ଅଣ୍ଡା ଦେଇଥାଏ, ତ ସେତେବେଳେ କ'ଣ କରାଯାଏ, ବ୍ୟବସାୟୀ କ'ଣ କରେ, ସେଇ ଅଣ୍ଡା ଗୁଡ଼ିକୁ କାଗଜ ଖୋଳରେ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖିଥାଏ। ତାପରେ ସେ କ'ଣ କରେ, ସେ ଯିଏ ଚାଷ କରେ ବା ରେଶମ ଚାଷୀକୁ ତାହାକୁ ବିକ୍ରି କରିଦେଇଥାଏ। ତ ଚାଷୀମାନେ କ'ଣ କରନ୍ତି, ସେହି ଅଣ୍ଡା ଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖନ୍ତି, ଯାହାଫଳରେ ଉପଯୁକ୍ତ ଉଷ୍ମତାରେ କ'ଣ ହୁଏ, ଅଣ୍ଡାରୁ ଲାର୍ଭା ସୃଷ୍ଟି ହୋଇଥାଏ। ତ ସେ ତୁତ ଗଛର ସେ ପତ୍ର କଅଁଳି ଥିବା ସମୟରେ ସେଇ ଲାର୍ଭାକୁ ସୃଷ୍ଟି କରାଯାଏ, ମାନେ ସେ ଲାର୍ଭା ସେ ତୁତ ଗଛର କଅଁଳ ପତ୍ରକୁ ଖାଇଥାଏ। ତ ସେଇ ଲାର୍ଭା କ'ଣ କରେ, ଦିନ ରାତି ସେଇ ତୁତ ପତ୍ର ଖାଏ ଏବଂ ଧୀରେ ଧୀରେ କ'ଣ ହୁଏ, ସେ ବଢ଼ିବାରେ ଲାଗିଥାଏ। ତ ଏହି ଅବସ୍ଥାରେ କ'ଣ କରାଯାଏ, ବାଉଁଶ ଡାଲାରେ ରଖାଯାଏ। ମାନେ ଯେତେବେଳେ ସେ କଅଁଳିଆ ତୁତ ପତ୍ର ଖାଇ ଧୀରେ ଧୀରେ ବଡ଼ ହୁଏ, ତ ସେହି ସମୟରେ କ'ଣ କରାଯାଏ, ବାଉଁଶ ଡାଲାରେ ରଖାଯାଏ ଏବଂ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। ତାପରେ କ'ଣ କରାଯାଏ, ମାନେ ଯେତେବେଳେ ତୁତ ଗଛରେ ତୁତ ପତ୍ର ଖାଉଥାନ୍ତି, ଧୀରେ ଧୀରେ ବଡ଼ ହୋଇଯାଆନ୍ତି, ତ ସେମାନଙ୍କୁ ଆଣି ବାଉଁଶ ଡାଲାରେ ରଖାଯାଏ। ତ ସେ ବାଉଁଶ ଡାଲାରେ ରଖିବା ପରେ ମଧ୍ୟ କ'ଣ କରାଯାଏ, ସେମାନଙ୍କୁ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। ତ ଏହିପରି ସେଇ କୀଟ କ'ଣ କରେ, 25ରୁ 30 ଦିନ ପର୍ଯ୍ୟନ୍ତ କ'ଣ କରେ, ସେଇ ତୁତ ପତ୍ରକୁ ଖାଉଥାଏ, ମାନେ ଦିନ ରାତି ସେ ତୁତ ପତ୍ର ଖାଉଥାଏ। ତ ଯେତେବେଳେ 25ରୁ 30 ଦିନ ହୋଇଯାଏ, ତ ସେ କ'ଣ କରେ, ସେଇ ତୁତ ପତ୍ର ଖାଇବା ବନ୍ଦ କରିଦିଏ ଏବଂ ସେ ବାଉଁଶ ଡାଲାର ଯେଉଁ ପ୍ରକୋଷ୍ଠ ଥାଏ ସେ ଭିତରକୁ ଚାଲିଯାଏ ଏବଂ ସେଠାରେ କ'ଣ କରେ, ସେ କୋଷା ତିଆରି କରିଥାଏ। କେତେକ କ'ଣ କରନ୍ତି, କାଗଜ ଖୋଳରେ ମଧ୍ୟ ତାକୁ ରଖନ୍ତି, ଖୋଳ ଭଳି କରିଦିଅନ୍ତି ଓ ସେଥିରେ ସେଇ ଲାର୍ଭାକୁ ରଖିଥାନ୍ତି। ସେଇ ଭିତରେ ସେମାନେ କ'ଣ କରନ୍ତି, ସେ ତୁତ ପତ୍ର ଖାଇସାରିବା ପରେ ସେମାନେ ଧୀରେ ଧୀରେ କ'ଣ କରନ୍ତି, କୋଷା ପ୍ରସ୍ତୁତ କରନ୍ତି। ତ ସେମାନଙ୍କ ମୁଣ୍ଡରୁ ଯେଉଁ ତନ୍ତୁ କ୍ଷରଣ ହୁଏ, ଆମେ ଜୀବନଚକ୍ରରେ ପଢ଼ିଥିଲା, ତ ସେଇ ତନ୍ତୁ ହେଉଛି ଏକ ପୁଷ୍ଟିସାରଯୁକ୍ତ ତନ୍ତୁ, ଯାହାକି କ'ଣ ହୁଏ, ତାହା ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ହେଉଛି, ତାହା ରେଶମ ତନ୍ତୁରେ ପରିଣତ ହୋଇଯାଉଛି। ତ ସେ କ୍ଷୁଦ୍ର ସେ ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କିମ୍ବା କାଗଜ ଖୋଳ ଭିତରେ ରଖିଲେ ସେମାନେ ସେଠାରେ ରହି ମାନେ ଧୀରେ ଧୀରେ କ'ଣ କରନ୍ତି, କୋଷା ପ୍ରସ୍ତୁତ କରନ୍ତି। ସେଇ କୋଷା କ'ଣ ହୁଏ, ସେଇ ବାଉଁଶ ଡାଲା ହେଲା କିମ୍ବା କାଗଜ ଖୋଳରେ ଲାଗି ରହିଥାଏ। ତାପରେ କୋଷା ମଧ୍ୟରେ କ'ଣ ହୁଏ, ସେଇ ରେଶମ କୀଟ ଜାଲ ବୁଣିଥାଏ ଏବଂ ଶେଷରେ ରେଶମ ପୋକରେ ପରିଣତ ହୋଇଯାଏ। ତ ଏହି ରେଶମ ପୋକର କୋଷାରୁ ତାପରେ କ'ଣ କରାଯାଏ, ସେ କୋଷାକୁ ଆଣି କ'ଣ କରାଯାଏ, ମାନେ ରେଶମ ତନ୍ତୁ ବାହାର କରାଯାଇଥାଏ। ତ ଏ ଯେଉଁ ରେଶମ ତନ୍ତୁ ତାନେ ବାହାର କରାଯାଏ, ତ ତାହା ମଧ୍ୟ କିପରି କରାଯାଏ, ସେ ଯେଉଁ କୋଷା ଥାଏ ସେ କୋଷା ଭିତରୁ ସେ ଯେତେବେଳେ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସେ, ମାନେ ରେଶମ ପୋକରେ ପରିଣତ ହୁଏ, ସେ ସେଇଠାରୁ ବାହାରିବା ପାଇଁ ଚେଷ୍ଟା କରିଥାଏ। ତ ସେହି ସମୟରେ କ'ଣ ହୁଏ, ସେ ବାହାରି ଆସିଲେ ମାନେ ସେଇ ତନ୍ତୁ କାଟି ହେଇଯିବ, ମାନେ ସେ ବାହାରିଯିବ, ତ ତନ୍ତୁ କାଟି ହେଇଯିବ। ତେଣୁକରି ତାକୁ ଯେଉଁମାନେ ଚାଷ କରନ୍ତି ସେମାନେ କ'ଣ କରନ୍ତି, ସେଇ କୋଷାକୁ ସେ ପୋକ କୋଷାରୁ ବାହାରିବା ପୂର୍ବରୁ ତାକୁ ସେ କୋଷା ଗୁଡ଼ିକୁ ଖରାରେ ଶୁଖାଇ ଦିଅନ୍ତି, କିମ୍ବା ମାନେ ବଡ଼ ବଡ଼ ପାତ୍ରରେ ଫୁଟୁଥିବା ପାଣି ନେଇକି ସେଠାରେ ପକାଇ ଦିଅନ୍ତି, ସେ ପାଣିରେ ପକାଇ ଦିଅନ୍ତି। ଯାହାଦ୍ୱାରା କ'ଣ ହୁଏ, ସେଇ ପୋକ ସେ ଭିତରେ ମରିଯାଏ। ଯଦି ସେ ପୋକ ଯଦି ନ ମରିବ ତାହେଲେ କ'ଣ ହେବ, ସେ ତନ୍ତୁକୁ ଯଦି ସେ କାଟିକି ବାହାର କରିଦେବ ତ କ'ଣ ହେବ, ସେଇ ତନ୍ତୁରୁ ଯେଉଁ ସୂତା ବାହାର କରାଯିବ ତାହା ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଯିବ। ତେଣୁକରି କ'ଣ କରାଯାଏ, ସେଇ କୋଷାକୁ ସେହିପରି ଫୁଟନ୍ତା ପାଣିରେ କିମ୍ବା ଖରାରେ ଶୁଖାଇ ଦିଆଯାଏ, ଯାହାଦ୍ୱାରା ପୋକ ସେ ଭିତରେ ମରିଯିବ ହେଲା। ତ ତାପରେ ସେ କୋଷାରୁ ସେ ରେଶମ ସୂତା ବାହାର କରାଯାଏ ଓ ସେ ସୂତାକୁ ନେଇକି କ'ଣ କରାଯାଏ, ମାନେ ବୁଣାକାରମାନେ ସେ ସୂତାରୁ ରେଶମ ବସ୍ତ୍ର, ଶାଢ଼ୀ, ତାପରେ ଚାଦର, ଏପରି ରେଶମ ବସ୍ତ୍ର ବା ପୋଷାକ ତିଆରି କରିଥାନ୍ତି। ତ ଏ ଯେଉଁ ରେଶମ ପୋକ ପାଳନ ହେଲା କିମ୍ବା ରେଶମ ବସ୍ତ୍ର ଯେଉଁ ଉତ୍ପାଦନ କରାଯାଏ, ଏହାକୁ ମାନେ ଦୁର୍ଗମ ଅଞ୍ଚଳରେ ମଧ୍ୟ ଚାଷ କରାଯାଇପାରିବ। କାହିଁକିନା ଗତ କାଳାଂଶରେ କୁହାଯାଇଥିଲା, ମାନେ ଏହି ଚାଷ କରିବା ପାଇଁ କୌଣସି ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ନଥାଏ, ମାନେ ଏହାକୁ ତାମାନେ ନିଜେ ହାତରେ କରିପାରିବେ। ତାପରେ ଏଥିରେ କୌଣସି ଅର୍ଥର ମଧ୍ୟ ଆବଶ୍ୟକତା ନଥାଏ। ତ ତେଣୁକରି ଦୁର୍ଗମ ଅଞ୍ଚଳରେ ମଧ୍ୟ କରାଯାଇପାରିବ, କିମ୍ବା ଏଠାରେ ଏହି ଚାଷ କରିବା ପାଇଁ କୌଣସି ବିଦ୍ୟୁତ ଶକ୍ତିର ମଧ୍ୟ ଆବଶ୍ୟକତା ନାହିଁ। ତେଣୁକରି ଏହାକୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ କରାଯାଇପାରିବ। ତ ଦେଖାଯାଏ ଯେ ଏ ଯେଉଁ ରେଶମ ପୋକ ରହିଛି, ତ ତୁତ ରେଶମ ପୋକ ଅଧିକ ଚାଷ କରାଯାଏ। କାରଣ ହେଉଛି ଏହି ପୋକର କୋଷାରୁ ଯେଉଁ ରେଶମ ତନ୍ତୁ ମିଳିଥାଏ ତାହା ଅଧିକ ନରମ ଥାଏ, ନମନୀୟ ଥାଏ ଓ ଚିକ୍କଣ ରହିଥାଏ। ଯାହାଫଳରେ ଏ ନରମ, ନମନୀୟ ବା ଚିକ୍କଣ ଥିବା ଯୋଗୁଁ ସେଇ ରେଶମ ସୂତାକୁ ସହଜରେ ମାନେ ବିଭିନ୍ନ ରଙ୍ଗରେ ରଙ୍ଗୀନ କରାଯାଇପାରେ। ତେଣୁକରି ତୁତ ରେଶମ ପୋକ ଅଧିକ ଚାଷ କରାଯାଏ। ତାପରେ ଯେଉଁ ତାମାନେ ରେଶମ ପୋକ ପାଳନ କରିବା କିମ୍ବା ରେଶମ ବସ୍ତ୍ର ଉତ୍ପାଦନ କରିବା, ଏହା ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥାଏ। କାରଣ ଯେଉଁ କୋଷାରୁ ଯେଉଁ ରେଶମ ତନ୍ତୁ ବାହାର କରାଯାଏ, ଏହାକୁ ତାମାନେ ଯେଉଁ ପର୍ଯ୍ୟାୟକ୍ରମରେ କରାଯାଏ, ଏହାକୁ ସ୍ତ୍ରୀ ଲୋକମାନେ ଅଧିକ ସୁଚାରୁ ରୂପେ କରିଥାନ୍ତି। ତ ତେଣୁକରି ଏହାକୁ ଚାଷ କରିବା ସେତେ କଷ୍ଟକର ନୁହେଁ। ତ ଆଜିର କାଳାଂଶ ଏତିକିରେ, ଧନ୍ୟବାଦ।